ଗୋଟିଏ କାରଣ ହେଲା, ବିଜେପିରେ ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି, ସେ ରାଜ୍ୟର ସମସ୍ୟା କିମ୍ବା ରାଜ୍ୟବାସୀଙ୍କ କଥା କେବେ ବୁଝନ୍ତି ନାହିଁ। ସେମାନଙ୍କର ରାଜନୀତିର ସମସ୍ତ ଭରସା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହା କ'ଣ କହୁଛନ୍ତି। ସାଧାରଣ ଲୋକଙ୍କ ସହିତ, ସାଧାରଣ ସମସ୍ୟା ସହିତ ସେମାନେ ନିଜକୁ ସାମିଲ କରନ୍ତି ନାହିଁ। ଏ ହେଲା ଏକ। ଦ୍ୱିତୀୟ କଥା ହେଲା, ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ମୋର କହିବା କଥା ନୁହେଁ। ମୁଁ ଯେତିକି ଜାଣିଛି, ପ୍ରାର୍ଥୀ ଚୟନ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଅନ୍ତର୍ଦ୍ୱନ୍ଦ୍ୱ ବହୁତ ବଢ଼ିଗଲା। ଶକୁନ୍ତଳା ମହାପାତ୍ର ଯିଏ ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଏବଂ ବିଜେପିରେ ଭାରତୀୟ ଜନତା ପାର୍ଟିର ଫାଉଣ୍ଡର ମେମ୍ବର କହିଲେ ହେବନି, ସିଏ ଅସନ୍ତୁଷ୍ଟ ହେଇକରି ଇସ୍ତଫା ଦେଇକରି ବିଜୁ ଜନତା ଦଳକୁ ସପୋର୍ଟ କଲେ। ଅଶୋକ ପାଣିଗ୍ରାହୀ, ସେ ଜଣେ ପ୍ରତିଷ୍ଠିତ ନେତା, ଗତ ଥର ସେ 18,000 ଭୋଟ ପାଇଥିଲେ। ତାକୁ ଦଳ ଅଣଦେଖା କଲା ବୋଲି ପ୍ରତିବାଦ କରିକିରି ସେ ଦଳରୁ ଉତ୍ସାହ ଦେଇକରି ବିଜୁ ଜନତା ଦଳ ପାଇଁ ଭୋଟ ପ୍ରଚାର କଲେ। ୟା ସାଙ୍ଗକୁ ଓଡ଼ିଶାର ଜନସାଧାରଣ ବହୁ ସମୟରେ ଦେଖାଯାଏ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳକୁ ବେଶୀ ଭଲ ପାଆନ୍ତି ଏବଂ ଏଠି ଆଞ୍ଚଳିକ ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱ, ତାଙ୍କର ଲୋକପ୍ରିୟତାକୁ ସମକକ୍ଷ ହେଲା ଭଳି ଭାରତୀୟ ଜନତା ପାର୍ଟିର କେହି ନେତା ନାହାନ୍ତି। ଏହିସବୁ କାରଣରୁ ମିଶାମିଶି ହେଇ ତାଙ୍କର ବିପର୍ଯ୍ୟୟ ଘଟିଛି। ମୁଁ ବୁଝିଲି, ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ଘର ପାଲଲହଡ଼ା, ସେଠି ସେ ତ ନିଜେ ଜିତୁନାହାନ୍ତି କି ଗୋଟେ ପ୍ରାର୍ଥୀ ଜିତେଇ ପାରୁନାହାନ୍ତି। ସେ ଦଳର ସଭାପତି ହେଲେ ବସନ୍ତ ପଣ୍ଡା, ତାଙ୍କ ଘର ନୂଆପଡ଼ା, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ସେ ତ ପ୍ରାର୍ଥୀ ଜିତେଇ ପାରୁନାହାନ୍ତି। ଗତ ବର୍ଷକ ତଳେ ଗୋଟିଏ ଜିଲ୍ଲା ପରିଷଦ ପାଇଁ ଗୋଟେ ଉପନିର୍ବାଚନ ହେଲା, ସେଠି ବସନ୍ତ ପଣ୍ଡାଙ୍କର ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଲେ। ତେଣୁ ନେତୃତ୍ୱ ନେଲାବେଳେ ଜନସାଧାରଣଙ୍କ ଉପରେ ସେମାନଙ୍କର କେତେ ପ୍ରଭାବ ରହିଛି, ସିଏ ମଧ୍ୟ ରାଜନୈତିକ ଫଳାଫଳକୁ ପ୍ରଭାବିତ କରିଥାଏ। ଏମାନଙ୍କର ସେ ନାହିଁ, ସିଏ କେବଳ ପ୍ରଚାର ସର୍ବସ୍ୱ ରାଜନୀତିରେ ମାତିଛନ୍ତି। ତା ନ ହେଇଥିଲେ ପାଟକୁରା ଉପନିର୍ବାଚନ ହେଲା, ସେଠି ମୋତେ ଯିବାକୁ ଦେଲେ ନାହିଁ, ଅଥଚ କୋରାପୁଟରୁ ଭୃଗୁ ବକ୍ସିପାତ୍ର ପାଟକୁରା ଉପନିର୍ବାଚନ ଦାୟିତ୍ୱରେ ରହିଲେ। ସେଠି ବିଜୟ ମହାପାତ୍ରଙ୍କ ଭଳି ଜଣେ ପ୍ରତିଷ୍ଠିତ ନେତା ସେଠୁ ହାରିଗଲେ। ଏବେ ବିଜେପିରେ କ'ଣ ହେଲା? ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଢ଼ିକରି ତାଙ୍କର ପ୍ରାର୍ଥୀ ଯେତିକି ଭୋଟ ପାଇଥିଲେ, ବର୍ତ୍ତମାନ ରୀତା ସାହୁ ଜଣେ ନିରୀହ ବିଧବା ମହିଳାଙ୍କ ସହିତ ଲଢ଼ିକରି ତାଠୁ ଯଥେଷ୍ଟ କମ୍ ଭୋଟ ପାଇଲେ। ଏଇଥିରୁ ଭାରତୀୟ ଜନତା ପାର୍ଟିର ନେତାମାନେ ସେ ନିଜ ବଡ଼େଇ ନକରି ଆତ୍ମସମୀକ୍ଷା କରନ୍ତୁ। ତାଙ୍କ ଦଳ ଭିତରେ କିଏ କଣ ଦାୟୀ ମୋର କହିବାର ଆବଶ୍ୟକତା ନାହିଁ। ମୁଁ କେବଳ ଏତିକି କଥା କହିବି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଜଣେ ଯୁବକ, କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ରହିଛନ୍ତି, ସେଥିରେ ଆମେ ଖୁସି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆଜି ଯାକେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ବା ନିଜ ଜନ୍ମ ମାଟିରୁ ସେ ନିର୍ବାଚିତ ହୋଇପାରୁନାହାନ୍ତି। 1952 ମସିହା ସାଧାରଣ ନିର୍ବାଚନ ବେଳଠୁ ଦେଖାଯାଇଛି ଯେ ଓଡ଼ିଶାରେ ଆଞ୍ଚଳିକ ଦଳର ପ୍ରଭାବ ରହିଛି ଏବଂ ବିଭିନ୍ନ ନିର୍ବାଚନରେ ପ୍ରତିଫଳିତ ହେଇଛି ଯେ ଓଡ଼ିଶାର ଭୋଟରମାନେ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳକୁ ବେଶୀ ପସନ୍ଦ କରିଥାନ୍ତି ଏବଂ ଏଠି ମଧ୍ୟ ସେୟା ହେଇଛି।
ସାର୍, ଅନେକ ଆଞ୍ଚଳିକ ଦଳ ସବୁ ଆପଣ ଯତୀଶ ମହାନ୍ତି ଭଳି ଲୋକମାନେ ଗଢିଥିଲେ। ଆଞ୍ଚଳିକ ଦଳ ଯତୀଶ ମହାନ୍ତି, ବ୍ରଜ ତ୍ରିପାଠୀ, ଆପଣ ବି କିଛି ଥିଲେ, ସେ ସବୁ ଆଞ୍ଚଳିକ ଦଳ ଫ୍ଲପ୍ ହେଲା, କିନ୍ତୁ ନବୀନବାବୁଙ୍କ ଆଞ୍ଚଳିକ ଦଳ କାହିଁ କ୍ଲିକ୍ କରୁଛି?
ନବୀନ ବାବୁଙ୍କର ନୁହଁ, ବିଜୁ ଜନତା ଦଳ ପଛରେ ଏବେ ବି ବିଜୁ ଲିଗାସି ପ୍ରଚ୍ଛନ୍ନ ଭାବରେ କାମ କରୁଛି। ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ କଂଗ୍ରେସ ସ୍ଥାୟୀ ହେଇପାରିଲାନି। ରାଜନାଥ ସିଂଦେଓଙ୍କର ଗଣତନ୍ତ୍ର ପରିଷଦ ମଧ୍ୟ ସ୍ଥାୟୀ ହେଇ ରହିପାରିଲାନି। ନନ୍ଦିନୀ ଶତପଥୀଙ୍କର ଜାଗ୍ରତ ଓଡ଼ିଶା ମଧ୍ୟ କାମ ଦେଇପାରିଲାନି। କିନ୍ତୁ 69 ମସିହାରେ ବିଜୁ ପଟ୍ଟନାୟକ ଯେଉଁ ଉତ୍କଳ କଂଗ୍ରେସକୁ ଜନ୍ମ ଦେଇଥିଲେ, ସେ ଉତ୍କଳ କଂଗ୍ରେସ ବିଭିନ୍ନ ନାଁ ଗଡ଼ି ଗଡ଼ି ବର୍ତ୍ତମାନ ବିଜୁ ଜନତା ଦଳରେ ପରିଣତ ହେଇଛି। ଏବଂ ବିଜୁବାବୁଙ୍କର ଯେଉଁ ପ୍ରଚ୍ଛନ୍ନ ଲୋକପ୍ରିୟତା, ତାଙ୍କର ଯେଉଁ ବିଜୁ ଲିଗାସି କୁହାଯାଏ, ଏ ପର୍ଯ୍ୟନ୍ତ ଓଡ଼ିଶା ମାନେ ବାସୀ ଭୁଲି ନାହାନ୍ତି। ଏବଂ ସଂଯୋଗ କ୍ରମେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କନିଷ୍ଠ ପୁତ୍ର। ଆଗରୁ ତାଙ୍କର ରାଜନୈତିକ ଅଭିଜ୍ଞତା ନଥିଲା, କିନ୍ତୁ ବିଜୁବାବୁଙ୍କ ପୁଅ ବୋଲି ଲୋକ ତାଙ୍କୁ ସ୍ନେହ ଶ୍ରଦ୍ଧାରେ ଅଜାଡ଼ି ଦେଲେ। ତାପରେ ସେ ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ହେଲା ପରେ ନିଜେ କଥା କମ୍ କହୁଛନ୍ତି, କାମ ବେଶୀ କରୁଛନ୍ତି। ତାଙ୍କର ପରିକଳ୍ପନା ଖୁବ୍ ବେଶୀ।
ସାର୍, ଆପଣ ଯୋଉ ଲାଷ୍ଟ ପଏଣ୍ଟ କହୁଛି, ଆପଣ ଗୋଟେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ସମକକ୍ଷ ନେତା ବିଜେପିରେ ନାହାନ୍ତି। ଆପଣ ସବୁବେଳେ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ସମକକ୍ଷ ନେତା ବିଜେପିରେ ନାହାନ୍ତି। କେମିତି ଭାବୁଛନ୍ତି? ସେଥିରେ କଣ ଆଉ ଯୋଗ୍ୟ ଲୋକ ନାହାନ୍ତି ସେ ଦଳରେ? ଅପରାଜିତା ଷଡଙ୍ଗୀ ନାହାନ୍ତି, ପ୍ରତାପ ଷଡଙ୍ଗୀ ନାହାନ୍ତି, ସେମାନେ ସବୁ ଯୋଗ୍ୟ ନୁହନ୍ତି?
କିଏ ସିନା ପ୍ରମାଣିତ ହେଲେ ହୁଅନ୍ତା। ଧର ଉଦାହରଣ ସ୍ୱରୂପ ନବୀନ ପଟ୍ଟନାୟକ ଲଗାତାର ଭାବରେ ହିଞ୍ଜିଳିରେ ଜିତୁଛନ୍ତି। ଏଥର ହିଞ୍ଜିଳି ସହିତ ବିଜେପୁର ବି ଛିଡ଼ା, ଦି ଜାଗା ଛିଡ଼ା ହେଲେ, ଦି ଜାଗାରୁ ବିପୁଳ ଭୋଟରେ ଜିତିଲେ। କିନ୍ତୁ ବସନ୍ତ ପଣ୍ଡା ତାଙ୍କ ନିଜ ନିର୍ବାଚନ ପ୍ରାର୍ଥୀ ଜିତେଇ ପାରିଲେନି, କି ଧର୍ମେନ୍ଦ୍ର ପ୍ରଧାନ ଏ ପର୍ଯ୍ୟନ୍ତ ତାଙ୍କ ନିଜ ଘର ଯେଉଁ ପାଲଲହଡ଼ା, ସେଠୁ ଗୋଟେ ପ୍ରାର୍ଥୀ ଜିତେଇ ପାରୁନାହାନ୍ତି। ଏକଥା ମୁଁ କାହିଁ କହିବି? ଏକଥା ତ ସମସ୍ତେ କହୁଛନ୍ତି, ଜାତୀୟ ସ୍ତରରେ ଏକଥା ପ୍ରମାଣିତ ହୋଇଛି।
କିନ୍ତୁ ସାର୍, ଆମର ଅବଜେକ୍ସନ ଅଛି, ଆପଣ କହୁଛନ୍ତି ବିଜେପିରେ ସମକକ୍ଷ ନେତା ନାହାନ୍ତି, ନବୀନ ପଟ୍ଟନାୟକଙ୍କ ସମକକ୍ଷ ନେତା ନାହାନ୍ତି ସେଠି, ଚିଫ ମିନିଷ୍ଟର ମ୍ୟାଟେରିଆଲ ନାହାନ୍ତି ବିଜେପିରେ।
ବିଜେପିରେ କେହି ନାହାନ୍ତି।
ଅପରାଜିତା ଷଡଙ୍ଗୀ, ପ୍ରତାପ ଷଡଙ୍ଗୀ ଏମାନେ କେହି ନାହାନ୍ତି?
ନା।
ଏମାନେ ନବୀନ ବାବୁଙ୍କଠୁ ଭଲ ନାହାନ୍ତି? ଏମାନେ ନବୀନ ବାବୁଙ୍କଠୁ ଆଉ ଯୋଗ୍ୟ ନେତା ନୁହନ୍ତି?
ଅପରାଜିତା ଷଡଙ୍ଗୀ କାଲି ପର୍ଯ୍ୟନ୍ତ ସରକାରୀ ଚାକିରି କରୁଥିଲେ। ତାଙ୍କର ନେତୃତ୍ୱ ଭୁବନେଶ୍ୱର ବାହାରକୁ ଯାଇନାହିଁ। ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟି, ତା ପୂର୍ବରୁ ଜନସଂଘର ଜଣେ ସାଧାରଣ କର୍ମୀ ଥିଲେ। ଏଥର କୌଣସି ମତେ ସେ ଜିତି ଯାଇଛନ୍ତି। ତାଙ୍କୁ ନବୀନ ବାବୁଙ୍କ ସାଙ୍ଗେ ତୁଳନା କରିବା ଉଚିତ ହେବନି।
ଏବେ ବି ନବୀନ ଅପରାଜୟ, ଅପରାଜୟ ନବୀନ, ନବୀନ ବି ଏବେ ବି ଅପରାଜୟ ନବୀନ।
ଅପରାଜୟ ନହେଲେ ବି ତାଙ୍କୁ ଜୟ କଲା ଭଳି ବିରୋଧୀ ଦଳର କେହି ନେତା ନାହାନ୍ତି।
ସାର୍, ଲାଷ୍ଟ ପ୍ରଶ୍ନ, ନବୀନ ବାବୁଙ୍କୁ ଇତିହାସ କେମିତି ମନେ ରଖିବ? ଆପଣ ଅନେକ ନେତାଙ୍କୁ ଦେଖିଛନ୍ତି, ଇତିହାସ ନବୀନ ବାବୁଙ୍କୁ କିଭଳି ନେତା ଭାବେ ମନେ ରଖିବ ଆପଣ ଭାବୁଛନ୍ତି?
କିଏ?
ଇତିହାସ ନବୀନ ବାବୁଙ୍କୁ କିଭଳି ନେତା ଭାବେ ମନେ ରଖିବ?
ନବୀନ ବାବୁ ଏକାଦିକ୍ରମେ ରାଜ୍ୟର ସମସ୍ତ ରେକର୍ଡ ଭାଙ୍ଗି 5 ଥର ମୁଖ୍ୟମନ୍ତ୍ରୀ ହେଲେଣି ଏବଂ ନବୀନ ବାବୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର। ସେ ହିସାବରେ ସେ ଓଡ଼ିଶା ଜନସାଧାରଣଙ୍କର ନିଶ୍ଚିତ ଭାବରେ ଅନେକ ଦିନ ଯାଏ ମନେ ରହିବେ।